ପାଟଣାଗଡ଼ ପାର୍ଶଲ ବୋମା ଘଟଣା, 7 ବର୍ଷ ପରେ ଆସିଲା ମାନ୍ୟବର ଅଦାଲତଙ୍କ ଚୂଡ଼ାନ୍ତ ରାୟ। ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ସବୁ ଦୋଷରେ ଦୋଷୀ ପାଇବା ସହ ମାନ୍ୟବର ପାଟଣାଗଡ଼ ଏଡିଜେଏମ୍ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ବିଭିନ୍ନ ଦଫାରେ ମାନ୍ୟବର ଅଦାଲତ ତାଙ୍କୁ 1.5 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି। ସେପଟେ ଏହି ଘଟଣାରେ ପୁଅ ମାକୁ ହରାଇଥିବା ପରିବାର ସନ୍ତୁଷ୍ଟ ଥିବା ସହ ସେ ମଧ୍ୟ ଆଜୀବନ ପ୍ରତ୍ୟେକ ମିନିଟ୍ ମରୁ ବୋଲି କହିଛନ୍ତି। ସେପଟେ ଏହି ରାୟ ଆସିବା ପରେ ଅଭିଯୋଗକାରୀ ପୀଡ଼ିତ ପରିବାର ଖୁସିବ୍ୟକ୍ତ କରିବା ସହ ତଦନ୍ତକାରୀ ସଂସ୍ଥା ଓ ମାନ୍ୟବର କୋର୍ଟକୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ପ୍ରତିପକ୍ଷ ଓକିଲ କହିଛନ୍ତି, ଏହି ରାୟ ଉପରେ ସେମାନେ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବେ ବୋଲି ସେ କହିଛନ୍ତି। ତେବେ ଘଟଣା ଅନୁସାରେ ଗତ ଫେବୃଆରୀ 23 ତାରିଖ 2018 ମସିହା ସେହି କାଳ ଦିନ ଥିଲା ସୌମ୍ୟ ଶେଖର ପରିବାର ପାଇଁ। ସୌମ୍ୟ ଶେଖର ସୋନପୁର ଜିଲ୍ଲା ଘଣ୍ଟପଡ଼ାରୁ ରୀମା ସାହୁଙ୍କୁ ବିବାହ କରିଥିଲେ। ବିବାହର 5 ଦିନ ପରେ ଘରକୁ ରାୟପୁରରୁ ଏକ ପାର୍ସଲ ଆସିଥିଲା ଏବଂ ପାର୍ସଲଟି ମୃତ ଉପହାର ଥିବାବେଳେ ଉତ୍ସୁକତା ସହ ସୌମ୍ୟ ତାକୁ ଖୋଲିଥିଲେ ଏବଂ ଖୋଲିବା ମାତ୍ରେ ତାହା ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଓ ନବବଧୂ ରୀମା ସାହୁ ଗୁରୁତର ଆହତ ହୋଇଥିଲେ। ସେପଟେ ସମସ୍ତଙ୍କୁ ଡାକ୍ତରଖାନା ଆଣିବା ସମୟରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ରୀମା ସାହୁ ଦୀର୍ଘ 3 ମାସ ପରେ କଟକରେ ଚିକିତ୍ସିତ ହୋଇ ଅଳ୍ପକେ ମୃତ୍ୟୁରୁ ବଞ୍ଚି ଯାଇଥିଲେ। ଏହି ଘଟଣାର 2 ମାସ ବଲାଙ୍ଗୀର ପୋଲିସ ତଦନ୍ତ କରିବା ପରେ ଶେଷରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରିଥିଲା ଏବଂ ଘଟଣାର 4 ମାସ ପରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ମାମଲା କୋର୍ଟରେ 7 ବର୍ଷ ଧରି ଶୁଣାଣି ଚାଲିଥିଲା, ଯେଉଁଥିରେ 72 ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ପ୍ରାୟ ଶତାଧିକ ଶୁଣାଣି ପରେ ଏହି ଚୂଡ଼ାନ୍ତ ରାୟ କୋର୍ଟ ଶୁଣାଇଛନ୍ତି।
ନ୍ୟାୟ ମିଳିଛି?
ନାଇଁ, ଶୁଣନ୍ତୁ, ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି, ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏହି ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର। ମୁଁ ଯଦି ମୁଁ ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି। ଆଉ ଗୋଟେ ଜିନିଷ, ମାନେ ପ୍ରୋସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.
ଯାହା ତ ଆଗରୁ ଆପଣମାନେ ଦେଖିଛନ୍ତି, ଆପଣମାନେ ବହୁତ ଗୁଡ଼ାଏ ପ୍ରେସ୍ ମିଟ୍ ବି କରିଛନ୍ତି, ବହୁତ ଗୁଡ଼ାଏ ଏହା ଉପରେ ଡିସ୍କସନ୍ ବି ହେଇଛି। ଯାହା ପ୍ରୋସିକ୍ୟୁସନ୍ ଯାହା ଆର୍ଗୁମେଣ୍ଟ କଲେ, ଡିଫେନ୍ସ ଯାହା ଆର୍ଗୁମେଣ୍ଟ କଲେ, ତାକୁ ବେସ୍ କରିକି କୋର୍ଟ ବିଚାର କଲେ। ସେଟା କୋର୍ଟ ତାଙ୍କ ବିଚାରକୁ ପ୍ରୋସିକ୍ୟୁସନର କେସ୍ଟା ନେଲେ, ଡିଫେନ୍ସର କେସ୍ଟା କ'ଣ ଦେଇଛନ୍ତି କ'ଣ ନାହିଁ, ଯାହା କଲେ ବି ତାକୁ କନଭିକ୍ସନ୍ ହେଇଛି, ତାହେଲେ ଆମ କେସ୍ଟା ବୋଧେ ତାଙ୍କୁ ନ ନେଇଥିବେ ବିଚାରରେ। ବାକି ଏପର୍ଯ୍ୟନ୍ତ ତ ଆମେ ଖାଲି ଯାହା ଦୋଷ, ତାକୁ ଦୋଷୀ ସାବ୍ୟସ୍ତ କରାହେଲା, ତାକୁ ଏ ସେକ୍ସନରେ ସେଣ୍ଟେନ୍ସ ଦିଆହେଲା।
ରାୟକୁ ନେଇ ଆପଣ ସନ୍ତୁଷ୍ଟ?
ନା, କେମିତି ସନ୍ତୁଷ୍ଟ ହେବୁ? ଆମେ ଯେତେବେଳେ ଡିଫେନ୍ସ ଲୟର, ଆମ ପକ୍ଷକୁ କନଭିକ୍ସନ୍ ହେଲା, ଆମେ ସନ୍ତୁଷ୍ଟ ରହିଲୁ କେଉଁଠି? ଆମେ ଯଦି ହେବ ଆମେ ଉଚ୍ଚ ନ୍ୟାୟାଳୟରେ ଆପିଲ୍ କରିବୁ।
କ'ଣ ରହିବ ଆପଣଙ୍କର ଯୁକ୍ତି
ଉପ ନ୍ୟାୟାଳୟରେ ଆପିଲ୍ କଲା ପରେ ଦେଖିବା, ଅର୍ଡ଼ରଟା ମିଳୁ, କ'ଣ କରାହେବ ସେଠି ଦେଖିବା। ସେ 302 ଦଫାରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଇଟା ହେଲା ଇଣ୍ଡିଆନ୍ ପେନାଲ କୋଡ଼୍ରେ ଦିଆହେଲା। ଆଉ Section 3 of Explosive Substance ଆକ୍ଟରେ ଲାଇଫ୍ ଦିଆହେଲା, ଆଉ Section 4 of Explosive Substance ଆକ୍ଟରେ 10 ଇୟର୍ସ ଦିଆହେଲା।
ଯେହେତୁ 7 ବର୍ଷର ଗୋଟେ ଲମ୍ବା ପ୍ରକ୍ରିୟା ସରିଲାଣି ଏବଂ ଏବେ ଆଜୀବନ ସଜା, ୟାକୁ କେମିତି ବ୍ୟାଖ୍ୟାନ କରିବେ?
ଏଟା ହେଲା ପ୍ରୋସିକ୍ୟୁସନର ଭୁଲ, ଆଉ ସେମାନେ 7 ବର୍ଷ କେସ୍ ଗଡ଼େଇଲେ, ସେଥିରେ ଆମର କ'ଣ କହିବାର ଅଛି?
ତେଣୁ ଆଜୀବନ ସଜା ଯେଉଁ କହୁଛନ୍ତି ସେଟାର
ଆଜୀବନ ସଜା ଦିଆହେଲା ତାକୁ, ଲାଇଫ୍ ତ ଦିଆହେଲା, ତାପରେ ଆମେ ଉପର କୋର୍ଟରେ ଆପିଲ୍ କରିକି ଦେଖିବା କ'ଣ ହେବ।
କ'ଣ ତାର ଅର୍ଥ କ'ଣ, କ'ଣ ନେକ୍ସଟ ହେବ?
ଲାଇଫ୍ ଇମ୍ପ୍ରିଜନମେଣ୍ଟ ମାନେ ହେଉଛି imprisonment till life, till end of life. ତେଣୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମାନେ ହେଉଛି ଜୀବନ ସାରା ସେ ଜେଲରେ ରହିବେ। ଯଦି ଅପିଲେଟ୍ କୋର୍ଟର କିଛି ଅଲଗା ଅର୍ଡ଼ର ହେଲା, ଏ କେସ୍ରେ ସେ ଅପିଲ ଗଲେ ଆଉ କିଛି ଅଲଗା ଅର୍ଡ଼ର ହେଲା, that is altogether different. କିନ୍ତୁ ବର୍ତ୍ତମାନ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମାନେ till end of the life, ଏତିକି ତ ଆଉ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।